ହାଟଡ଼ିହି:ବାରିଗାଁରେ ଭୋଟିଂ ମାଧ୍ୟମରେ ଅଙ୍ଗନବାଡି ଚୟନ ପାଇଁ ଦାବି। ହାଟଡ଼ିହି ବ୍ଲକ ବାରିଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟକ ଚୟନ ଭୋଟିଂ ମାଧ୍ୟମରେ କରାଯିବା ଦାବିରେ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ମହିଳାମାନେ ମଧ୍ୟ ପୂର୍ବରୁ ଗତ 24 ତାରିଖ ଦିନ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ସେମାନେ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି ବୋଲି କହିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ବାରିଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟକ ପଦବୀ ପାଇଁ ପୂର୍ବରୁ ଏକ ଚୟନ ପ୍ରକ୍ରିୟା ବାରିଗାଁ ସ୍କୁଲ ପରିସରରେ ହେବାକୁ ସ୍ଥିର ହୋଇ ନୋଟିସ୍ କରାଯାଇଥିଲା। ଏଥିରେ ଆଶାୟୀମାନଙ୍କ ସହିତ ସେମାନଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେଦିନ ଗ୍ରାମରେ ଅଷ୍ଟପ୍ରହରୀ ଚାଲୁଥିବା ଦର୍ଶାଇ ତାହାକୁ ବାତିଲ କରାଯାଇଥିଲା। ମାସେ ପରେ ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଇଣ୍ଟରଭ୍ୟୁ କରାଯିବାକୁ ନୋଟିସ୍ କରାଯାଇ ପ୍ରାର୍ଥୀ ଚୟନ କରାଯାଇଛି, ଯାହାକୁ ଗ୍ରାମର ମହିଳାମାନେ ଚାହୁଁନାହାନ୍ତି। ସେମାନଙ୍କର କହିବା କଥା, ଅଙ୍ଗନବାଡ଼ିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉତ୍ତମ ସେବା ଯତ୍ନ ଯିଏ ନେଇପାରିବ ଓ ଅଭିଭାବକମାନେ ଯାହାକୁ ଅଧିକ ସମର୍ଥନ ଜଣାଇବେ, ସେ ସହାୟକ ପଦରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଥିଲେ ବି ଏଠାରେ ତାହା କରାଯାଇ ନାହିଁ କି ମୁଷ୍ଟିମେୟ ଲୋକଙ୍କ ଚାପରେ ଇଣ୍ଟରଭ୍ୟୁ କରାଯାଇଥିବା ଅଭିଯୋଗ କରିଛନ୍ତି। ମମତା ଭୋଇ, ଝରଣା ପ୍ରଧାନ, ସତ୍ୟଭାମା ସେଠୀ, ଅଞ୍ଜୁଲତା ଦାସ, ଜୟନ୍ତୀ ସେଠୀ, ମଞ୍ଜୁଲତା ଜେନା, ବୀଣାପାଣି ସେଠୀ, ବାସନ୍ତୀ ସେଠୀ, ମନୋରମା ସେଠୀ, କମଳା ସେଠୀ, ଅହଲ୍ୟା ନାୟକ, ତୁଳସୀ ସେଠୀ, ସାବିତ୍ରୀ ସେଠୀ, ଝରଣା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ମଧୁସ୍ମିତା ଖୁଣ୍ଟିଆ, ମଞ୍ଜୁଲତା ନାୟକ, ସବିତା ନାୟକ, ଟୁନୁ ନାୟକ, ଅହଲ୍ୟା ନାୟକ ପ୍ରମୁଖ ଅଙ୍ଗନବାଡ଼ି ସାମ୍ନାରେ ବିକ୍ଷୋଭ କରି ବସିଛନ୍ତି। Bureau report, KD news Odia.
Jayanti Nayak.
କ'ଣ ହେଇଛି?
ଆଜ୍ଞା, ଆମେ ଚାହୁଁଛୁ ଆମର ଅଙ୍ଗନବାଡ଼ିର ଜଣେ ହେଲ୍ପର ରହିବା ପାଇଁ ଜନମତରେ ହଉ। ଏଟା ମୂଳଠୁ CDPO କରିଥିଲେ ଜନମତରେ ହେବା ପାଇଁ, ଏବେ ବି ଆମେ ଚାହୁଁଛୁ ଜନମତରେ ହଉ।
କେମିତି କରିଛନ୍ତି କ'ଣ?
ପୋଷ୍ଟିଂ କରୁଛନ୍ତି।
ମମତା ଭୋଇ।
ହଁ, କ'ଣ ହେଇଛି?
ଆମର ଏଠି ଅଙ୍ଗନବାଡ଼ି ୱାର୍କର ଯେଉଁ ପୋଷ୍ଟିଂ ହେବାର ଥିଲା, ଆମର CDPO ଯେଉଁ କଲେନି ଭୋଟିଂ ହିସାବରେ, ସେ ସେଦିନ ଯେଉଁ ବ୍ଲକରେ କରିଦେଲେ ଯେଉଁ ଇଣ୍ଟରଭ୍ୟୁରେ, ତାପରେ ମାର୍କ ସିଲେକ୍ସନ୍ କରିଦେଲେ। ଆମେ ସେଠି ମିଡ଼ିଆ ନେଇକି ପହଞ୍ଚିଥିଲୁ, ଅଫିସ୍ ଘେରାଉ କରିଥିଲୁ। ତାପରେ ଆମେ ବି ସେଠି କହିଥିଲୁ ଯେ ଆମର ଯଦି ଆମ ଇଚ୍ଛା ମତ ଅନୁସାରେ ନ ହୁଏ, ଆମେ ଅଙ୍ଗନବାଡ଼ି ତାଲା ପକେଇବୁ। ସେଥିପାଇଁ ଆମେ ଅଙ୍ଗନବାଡ଼ି ତାଲା ପକେଇକି ଆମେ ସବୁ ଜନମତରେ କରିବା ପାଇଁ ଆମେ ଚାହୁଁଛୁ। ଆମେ ସବୁ ଲୋକ ସେଥିପାଇଁ ଅଭିଯୋଗ କରି ଏଠି ବସିଛୁ। ଆମେ ଚାହୁଁଛୁ ପୁଣି ଥରେ CDPO ଆସିକି ଏଠି ଜନମତରେ ହିଁ କରନ୍ତୁ, ଯେଉଁଟା ତାର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ନାହିଁ ଇଣ୍ଟରଭ୍ୟୁ କି ମାର୍କ ସିଲେକ୍ସନ୍, ସେ ତାଙ୍କ ମନ ଇଚ୍ଛାରେ କ'ଣ କରିବେ? ଆମକୁ କିଛି ଟଙ୍କା ଖାଇକି ସେ ତାକୁ ସିଲେକ୍ସନ୍ କରିଛନ୍ତି।